ବଜାରକୁ ହଇଚଇ କଲାଣି ଗୁଇଁ କମ୍ୟୁନିକେସନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବଜାର ନିକଟ ନାରାୟଣୀ ଛକରେ ଦୀର୍ଘ ବର୍ଷ ଧରି ମୋବାଇଲ ଦୋକାନ କରି ବ୍ୟବସାୟ କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରିଥିବା ଗୁଇଁ କମ୍ୟୁନିକେସନ ଆଜି ସୋପାନର ଶୀର୍ଷ ସୀମାରେ ପହଞ୍ଚି ପାରିଛି। ଗୁଇଁ ପରିବାର ବ୍ୟବସାୟ ଆରମ୍ଭ କରି ଲୋକମାନଙ୍କୁ ଆକର୍ଷଣୀୟ ପ୍ରୋତ୍ସାହନ ରାଶି ଦେବା ସହିତ ଘରେ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର washing machine, fridge, TV, AC, Aquaguard, cooler, ଖଟ, ପଲଙ୍କ ଓ ସମସ୍ତ ପ୍ରକାର ବାସନକୁସନ ରଖିବା ସହିତ ଲୋକମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରି ରଘୁନାଥପୁର ମାର୍କେଟକୁ ଏକ ପ୍ରକାର ପୁଞ୍ଜିନିବେଶ ବଜାର ଭାବେ ପରିଣତ କରିବାକୁ ଉଦ୍ୟମ ଆରମ୍ଭ କଲେଣି। ଗୁଇଁ ପରିବାରର ଏପରି ଉଦ୍ୟମ ପାଇଁ ବହୁ ଯୁବକ ଯୁବତୀ ଗାଁରେ ରହି ବି ସେଠାରେ ନିଯୁକ୍ତି ପାଇ ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ବ୍ୟବସାୟ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି ଓ ଲୋକମାନଙ୍କୁ ଆକର୍ଷିତ କରିବା ଉପାୟ ଦୁଇ ଭାଇ କିଶୋର କୁମାର ଗୁଇଁ ଏବଂ ପ୍ରମୋଦ କୁମାର ଗୁଇଁଙ୍କୁ ଜଣାଥିବାରୁ ସେ ଆଜି ଶୀର୍ଷ ସୀମାରେ ପହଞ୍ଚିଯିବାରେ ସକ୍ଷମ ହୋଇପାରିଛନ୍ତି। ପରିବାର ଆରମ୍ଭ କରିଥିବା ଏହି ଉଦ୍ୟମର ଏକ ବର୍ଷ ପୂର୍ତ୍ତି ଅବସରରେ ରଘୁନାଥପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମ୍ୟାନେଜର ଦେବେନ୍ଦ୍ର ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବ୍ୟବସାୟୀ ରତିରଞ୍ଜନ ସେନାପତି, ସୁଭାଷ ମଣ୍ଡଳ, ସନାତନ ମଣ୍ଡଳ ଓ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ପହଞ୍ଚି ସମ୍ମାନିତ ହୋଇଥିଲେ। ଏପରିକି ଯେଉଁ ଗ୍ରାହକମାନେ ସାମଗ୍ରୀ କ୍ରୟ ନିମନ୍ତେ ଆସୁଥିଲେ, ସେମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପାନୀୟ ଜଳ, ଟିଫିନର ବି ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।